ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପାଖାପାଖି 15 ଦିନ ହେଇଗଲାଣି ଭିଡ଼ିଓ କିଛି ଆସିପାରୁନି। ମୁଁ ତ କହିଥିଲି ଭିଡ଼ିଓ ଏବେ ରେଗୁଲାର ଆସିବ ବୋଲି, କିନ୍ତୁ ଭିଡ଼ିଓ ରେଗୁଲାର ଆସିପାରୁନି, ତ ସେଥିପାଇଁ ସରି। କ'ଣ କହିବି, ସତ କହିବି ମିଛ କହିବି ଜାଣିପାରୁନି, କିନ୍ତୁ ଆକ୍ଚୁଆଲି ଟିକେ ଅଲଗା ଟେନସନ୍ ପାଇଁ ଭିଡ଼ିଓ ଟିକେ ଆସିପାରୁନାହିଁ। ପରେ କେତେବେଳେ ସେୟାର କରିବି। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି ଯେ ଆଜି କ'ଣ ମୁଁ ଭିଡ଼ିଓ କରିବାକୁ ଯାଉଛି। ତ ଆକ୍ଚୁଆଲି ଆଜି ହେଇଗଲା ମେ 22 2024। ଠିକ୍ ଆଜିକୁ ବର୍ଷେ ତଳେ ମେ 22 2023 ଦିନ ବୋଉ ହଠାତ୍ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ମାନେ ଯେଉଁ ଜିନିଷଟାକୁ କେହି କଳ୍ପନା ବି ଆମେ କରିପାରିଲୁନି। ଆଉ ମୋ କଥା ତ ଛାଡ଼ନ୍ତୁ, ମୁଁ ତ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ବୋଉ ସତରେ ଛାଡ଼ିକି ପଳେଇଲା ବୋଲି ଏତେ ଜଲ୍ଦି। କାହିଁକିନା ବହୁତ କିଛି ଆଶା କରିଥିଲି ତା ପାଇଁ, ତାକୁ ଖୁସି ଦେବା ପାଇଁ ଟିକେ। ଆଉ ଭିଡ଼ିଓରେ ଆଣିଲା ପରେ ମୁଁ ତ ଆହୁରି ବହୁତ କିଛି ଭାବି ଦେଇଥିଲି, କିନ୍ତୁ ଭଗବାନ ସେତିକି ସହିଲେନି ଭାବୁଛି, ତାକୁ ଜଲ୍ଦି ଜଲ୍ଦି ଏ ଦୁନିଆରୁ ନେଇକି ପଳେଇଲେ। ଚାହୁଁ ଚାହୁଁ ବର୍ଷେ ବିତିଗଲା, ଗୋଟେ ବର୍ଷ ବିତିଗଲା। ମୋତେ ଆଜି ପର୍ଯ୍ୟନ୍ତ ବି ଜଣାପଡ଼ୁନି ଗୋଟେ ବର୍ଷ ବିତିଗଲା। ତ ଏଇ ବର୍ଷେ ଭିତରେ ଏମିତି ଯେ କେଉଁ ମୁହୂର୍ତ୍ତ ନାହିଁ ମୁଁ ତା କଥା ମନେ ନ ପକେଇଛି। ଆଉ ମନେ ପକେଇକି ମୁଁ ଟିକେ ସର୍ଟସ୍ ଫର୍ଟସ୍ କେତେବେଳେ କରିକି ଛାଡ଼ିଦିଏ, ଭିଡ଼ିଓ ବି ପୁରୁଣା ଭିଡ଼ିଓ ଛାଡ଼ିଦିଏ। ଆଉ କିଛି ଜଣ କୁହନ୍ତି, ଭାଇ ଆମେ ଦେଖିପାରୁନୁ ଏସବୁ ଜିନିଷ, ଛାଡ଼ନି ପ୍ଲିଜ୍। ଆଉ କିଛି ଜଣ ବୁଝେଇକି କୁହନ୍ତି, ଦେଖ ରାକେଶ, ତୁମେ ଏଇ ଜିନିଷକୁ ଭାବିକି ଯଦି ସବୁବେଳେ ରହିବ ତୁମେ ଆଗକୁ ଯାଇପାରିବନି, ତେଣୁକରି ଏସବୁ ଜିନିଷକୁ ଟିକେ ଭାବିବା ବନ୍ଦ କର, ଏସବୁ ଜିନିଷରୁ ବାହାରିକି ତୁମେ ତୁମ କାମ କର। ତ କାହା କମେଣ୍ଟକୁ ତ ମୁଁ କେବେ ନେଗେଟିଭ୍ ନେଇନି। ତ ସେମାନଙ୍କୁ କହିବା ପାଇଁ ଚାହିଁବି, ମୁଁ ମୋ ବୋଉକୁ ହରେଇଛି ଲାଇଫ୍ରେ ସେକେଣ୍ଡ ଟାଇମ୍। ମୋ ଆଖି ସାମ୍ନାରେ ମୋ ହାତରେ କାହାର ଜୀବନ ଯାଉଛି। ଆଗରୁ ଜଣେ ଘର ପାଖରେ ଜଣେ ଦାଦା ଥିଲେ, ସିଏ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି, ସେ ଗାଡ଼ି ଭିତରେ ଡେଥ୍ କରିଥିଲେ। ସେଇ ମୁଁ ମୋ ଧରିଥିଲି, ଗାଡ଼ି ଭିତରେ ଡେଥ୍ କଲେ। ଆଉ ସେକେଣ୍ଡ ଟାଇମ୍ ବୋଉ ମୋ ପାଖରେ ଶୋଇଛି ଆଉ ଉଠୁଛି, ଉଠୁ ଉଠୁ ତା ଜୀବନ ଚାଲିଯାଉଛି। ସେଇସବୁ ଜିନିଷକୁ ଭାବିଲେ ବହୁତ କଷ୍ଟ ହୁଏ। କେମିତି ଭୁଲିବି ସେସବୁ ଜିନିଷକୁ? ଆପଣମାନେ ଥରେ ବିଚାର କରି କୁହନ୍ତୁ, କେମିତି ଭୁଲିବି? ବାହାର ଲୋକ ହେଇଛି ହଁ ମୁଁ ଭୁଲିଯିବି ଇଜିଲି, ତ ମୁଁ ମୋ ବୋଉକୁ ହରେଇଛି, କେମିତି ଭୁଲିବି? ସେ ମୋମେଣ୍ଟ କଥା ସବୁ ମନେ ପଡ଼ିଯାଉଛି। ତା 2 ଦିନ ପୂର୍ବରୁ ସାବିତ୍ରୀ ଓଷା ଥିଲା, ସାବିତ୍ରୀ ବ୍ରତ କରିଥିଲା। ତାପରେ ସେଇଦିନ ଯେଉଁଦିନ ଦେହ ଖରାପ ହେଲା, ସନ୍ଧ୍ୟାବେଳେ ପେନ୍ ହେଲା କହିଲା, ତାକୁ ମେଡ଼ିସିନ ଆଣି ଦେଲି ଆଉ ବରା ଆଳୁ କଷା ଆଣି ଦେଇଥିଲି, ଖାଇଲା, କହିଲା ପେନ୍ ହେଉଛି। ରାତିକି ପଚାରିଲି, ହଁ କମିଛି ବୋଲି ଟିକେ କହିଲା, ଶୋଇଲି। ହଠାତ୍ ରାତି 1 ବେଳେ କହିଲା ପେନ୍ ଜୋର ହେଉଛି, ଉଠିକି ତାକୁ ନେଇକି ଯାଇଥିଲି, ସେଠି ବି କମିଲା ନାହିଁ। ସେ ଟାଇମ୍ରେ ମୁଁ ଭିଡ଼ିଓ ଟିକେ ସର୍ଟସ୍ ନେଇଥିଲି, ଗୋଟେ ଦୁଇଟା ସର୍ଟ ନେଇଯାଇଥିଲି। ମୁଁ ଜାଣିନଥିଲି ଯେ ମୋ ସହିତ ଏମିତି ହେଇଯିବ ବୋଲି। ଆଉ ତାପରେ ରାତିରେ ଆମ୍ବୁଲାନ୍ସ ଡାକିଲି, ଆଉ ତାପରେ ତାକୁ ମେଡ଼ିକାଲ ନେଇକି ଯାଇଥିଲି। ମେଡ଼ିକାଲରେ 6 ଘଣ୍ଟା ରହିଲା ପରେ ତା'ର ଷ୍ଟ୍ରୋକ୍ ମାରିଲା, ହଠାତ୍ କି ଡେଥ୍ ହେଲା। ତ ସେ ଟାଇମ୍ରେ ବି ମୁଁ କିଛି ଜିନିଷ ବହୁତ ଖରାପ ଶୁଣିବାକୁ ପଡ଼ିଛି ମୋତେ, ବେଶୀ ନାହିଁ ଅଳ୍ପ, ଯେ ମାଆଙ୍କୁ ନେଇକି ଯାଉଛ, ଭିଡ଼ିଓ କରୁଛ। ଭିଡ଼ିଓ ମୁଁ ଏଇଥିପାଇଁ କରିଥିଲି, ମୁଁ ବ୍ଲଗ୍ କରୁଛି, ପ୍ରତ୍ୟେକ ମୋମେଣ୍ଟକୁ ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ଚାହେଁ। ସେ କେଉଁ ଫନି ମୋମେଣ୍ଟ ହେଉ କି କେଉଁ ସ୍ୟାଡ଼୍ ମୋମେଣ୍ଟ ହେଉ କି ଯେକୌଣସି ମୋମେଣ୍ଟ ହେଉ ମୋ ଫ୍ୟାମିଲି ଭିତରେ। ତ ବୋଉର ଦେହ ଖରାପ ହେଲା, ମୁଁ ତାକୁ ନେଇକି ଗଲି ଯେତେବେଳେ, ମୁଁ ଟିକେ କ୍ୟାମେରା ପକାଇଦେଲି ତାପରେ ଯେ କି ଜଣେଇଥାନ୍ତି ବୋଉର ଦେହ ଖରାପ ବୋଲି, କାହିଁକିନା ବୋଉର ଫ୍ୟାନ୍ ଫଲୋଅର୍ସ ବହୁତ ଥିଲେ, ବୋଉକୁ ବହୁତ ଲୋକ ଭଲ ପାଉଥିଲେ। ତ ସେଇ ବ୍ଲଗ୍ରେ ଜଣେଇଥାନ୍ତି ଯେ ବୋଉର ଦେହ ଖରାପ ବୋଲି। ବାସ୍ ଏତିକି ଥିଲା ଇଚ୍ଛା, ଆଉ କିଛି ନଥିଲା। ସେତିକି ହିଁ ମୁଁ ରଖିଥିଲି, ଆଉ କିଛି ଅଧିକ ମୁଁ ସୁଟ୍ କରିନଥିଲି। ତାପରେ ମେଡ଼ିକାଲ ନେଇକି ଯାଇଥିଲି, ମେଡ଼ିକାଲରେ ସେଠି ଟେଷ୍ଟ ଫେଷ୍ଟ କରିଥିଲି, ସବୁ ଜିନିଷ କରିଥିଲି। ସେଠି 6 ଘଣ୍ଟା ରହିଲା, ସେସବୁ ଜିନିଷ ବି ସୁଟ୍ କରିନଥିଲି। ବାସ୍ ଖାଲି ସେ ରାତିରେ ଯେତେବେଳେ ଇଞ୍ଜେକ୍ସନ୍ ନେବାକୁ ନେଇଥିଲି ଘର ପାଖରେ ମେଡ଼ିସିନ ଷ୍ଟୋର୍, ସେଇଠି ଗୋଟେ 2 ମିନିଟ୍ର ସର୍ଟ ନେଇଥିଲି। ସେଥିପାଇଁ ବହୁତ କିଛି ଶୁଣିବାକୁ ମୋତେ ପଡ଼ିଛି। କିଛି କଥା ନାହିଁ, ଯଦି ବି ଭୁଲ କରିଥାଏ ତ ସେ ଭୁଲ ପାଇଁ ମୋତେ ଶୁଣିବାକୁ ପଡ଼ିଲା, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଜାଣିନଥିଲି ସେ ମୋତେ ଏମିତି ଛାଡ଼ିକି ଚାଲିଯିବ ବୋଲି। ଯଦି ମୃତ୍ୟୁ ତ ସମସ୍ତଙ୍କର କେତେବେଳେ ଆସେ କେହି କହିପାରିବେ ନାହିଁ, ଆଉ ତାର ବି ସେମିତି ଆସିଲା। ସିଏ ନା ଜାଣିଥିଲା ନା ମୁଁ ଜାଣିଥିଲି ନା କେହି ବି ଜାଣିଥିଲେ। କିନ୍ତୁ ମୋତେ ବହୁତ କଷ୍ଟ ହେଲା ସେଇ ମୋମେଣ୍ଟରେ, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ଦେଖିଥିବେ।
ତାପରେ ବି ଆପଣମାନେ ଜାଣିଥିବେ, ଫିଲ୍ କରିଥିବେ ମୋତେ କେତେ କଷ୍ଟ ହେଇଥିଲା ସେତେବେଳେ। ସେ କଷ୍ଟ ଆଜି ପର୍ଯ୍ୟନ୍ତ ବି ମୋ ପାଖରୁ ଯାଇନି। ଆଜି ପର୍ଯ୍ୟନ୍ତ ମୁଁ ସେଇ କଷ୍ଟ ଯନ୍ତ୍ରଣା ଭିତରେ ଦେଇକି ଗତି କରୁଛି। କାହିଁକିନା ବୋଉ ପ୍ରତି ମୋର ଗୋଟେ ଭଲ ପାଇବା ଅଲଗା ପ୍ରକାର ଥିଲା। ଛୋଟବେଳୁ ବୋଉ ସହିତ ମୁଁ ସବୁବେଳେ ଆକ୍ୱାଣ୍ଟେଡ଼, ପାଖରେ ପାଖରେ ରହୁଥିଲି। ଆଉ ବୋଉ ବି ମୋ କଥାକୁ ସେମିତି ମାନେ ବୁଝୁଥିଲା। କହିବାକୁ ଗଲେ ଗୋଟେ ପୁଅ ହିସାବରେ ତା'ର କର୍ତ୍ତବ୍ୟ ତ କର୍ତ୍ତବ୍ୟ, ସବୁ କର୍ତ୍ତବ୍ୟ କରିକି ଯାହା ନ କରିବା କଥା ବି ସେ କରୁଥିଲା ମୋ ପାଇଁ। ମାନେ କ'ଣ କହିବି, କହିଲେ ଆପଣମାନେ ଖରାପ ଭାବିପାରନ୍ତି, କିଛି ଅଲଗା କହିପାରନ୍ତି, କିନ୍ତୁ ମୁଁ କହିବି, ଏତେ ବଡ଼ ହେଲିଣି ତଥାପି ସେ ଗଲା ପର୍ଯ୍ୟନ୍ତ ମୋର ପ୍ୟାଣ୍ଟ ସାର୍ଟ ବି ସଫା କରିଦେଉଥିଲା। ଆଉ ଖାଇବା କଥା ତ ଛାଡ଼, ଯେତେବେଳେ ବି ଖାଇବାକୁ ଯାଉଛି ସବୁବେଳେ ତା କଥା ମନେ ପଡ଼ୁଛି, ଯେହେତୁ ତା ପାଖରେ ବସିକି ଖାଉଥିଲି। ଆଉ ସବୁବେଳେ ଲାଇଫ୍ ସାରା ତାର ମୋର ଖାଇବା କଥା ଟେନସନ୍ ଥିଲା ସବୁବେଳେ। ମୁଁ କେମିତି ଖାଇବି, ଭଲ ଜିନିଷ ଖାଇବି, ଭଲରେ ଭଲରେ ଖାଇଦେବି, ଆଉ କିଛି ନୋକଝୋକ ରହିବନି। ତ ସେଇଟାକୁ ସେ ପ୍ରାୟୋରିଟି ଦେଉଥିଲା। କାହିଁକିନା ମୋର ଟିକେ ସିରିୟସଲି ଛୋଟବେଳେ ଖାଇବା ପ୍ରତି ବହୁତ ଟିକେ ଖିଚ ଖିଚ ଥିଲା, ଏଇଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ବଡ଼ ହେଲି, ସେସବୁ ଜିନିଷଠୁ ଦୂରେଇକି ରହିଲି। ମୁଁ ଜାଣିଲି ଏସବୁ ଜିନିଷ ଖରାପ, ତେଣୁକରି ସବୁ ଜିନିଷକୁ ଖାଇବାକୁ ଚେଷ୍ଟା କଲି, ଖାଇଲି ଧୀରେ ଧୀରେ। ଆଉ ଯିବା ପର୍ଯ୍ୟନ୍ତ ବି ସିଏ ସବୁବେଳେ ମୋ ଖାଇବା କଥା ହିଁ ଚିନ୍ତା କରୁଥିଲା, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ। ତ ସେଇସବୁ ଜିନିଷ ତ କେବେ ଭୁଲିବା କଷ୍ଟ ହେଇଯିବ। ବାସ୍, ମୁଁ କେବେ ଭିଡ଼ିଓରେ ଆଉ ମନେ ପକାଇବାକୁ ତ କେବେ ଚାହିଁନଥିଲି ବୋଉ କଥା, କାହିଁକିନା ମନେ ପକାଇଲା ମାନେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିବିନି। ଆଗରୁ 100 ଥର କହିଛି, ତ ଆଜି ବି କଣ୍ଟ୍ରୋଲ୍ କରିବା ମୋ ପକ୍ଷେ ସମ୍ଭବ ନୁହଁ। ତଥାପି ଯେହେତୁ ବୋଉର ବର୍ଷେ ପୁରିଗଲା ଯିବାର, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କଲି। ଭଗବାନଙ୍କୁ ଡାକିବି, ଯେଉଁଠି ବି ସେ ଥାଉ ସବୁବେଳେ ଖୁସିରେ ଥାଉ, ଭଲରେ ଥାଉ, ତା ଆତ୍ମାର ସଦ୍ଗତି ହଉ। କଷ୍ଟ ତ ନିହାତି ଭାବରେ ମୋତେ ବହୁତ ହେଉଛି ଆଉ ହେବ ମଧ୍ୟ। ତାର କାରଣ ହେଲା ମୁଁ ତା ପାଇଁ ଲାଇଫ୍ରେ କିଛି କରିପାରିଲିନି, ସେଇଟା ମୋତେ ସବୁବେଳେ କଷ୍ଟ ଦେବ। ଆଉ ସେଇ ଜିନିଷଟା ହିଁ ବେଶୀ କଷ୍ଟ ଦେବ ମୋତେ, ଆଉ କିଛି ନାହିଁ। ଯଦି ସେ ଥାନ୍ତା, ମୁଁ ଏଇ ଯେଉଁ 3 4ଟା ପେମେଣ୍ଟ ପାଇଲିଣି, ତା ଭିତରୁ ଯଦି ଗୋଟେ ଦୁଇଟା ପେମେଣ୍ଟ ସେ ଦେଖିଦେଇଥାନ୍ତା, ବହୁତ ଖୁସି ହେଇଥାନ୍ତା। ଆଉ ଭଉଣୀର ପୁଅଟେ ହେଲା ଯିବାର 2 ମାସ ପରେ, ଯଦି ସେତିକି ଟିକେ ଦେଖିଥାନ୍ତା ଆହୁରି ଖୁସି ହେଇଥାନ୍ତା। ତ ଖୁସିର ଦିନ ଦେଖିବା ପାଇଁ ସେ ତ ରହିଲାନି, ସମସ୍ତଙ୍କ ପାଇଁ କରିକି ଦୁନିଆ ଛାଡ଼ିକି ଚାଲିଗଲା। ବାସ୍, ଆଉ କିଛି କହିବା ପାଇଁ ମୁଁ ଚାହୁଁନି। କହିଲେ ତ ନିଜ ଉପରେ କଣ୍ଟ୍ରୋଲ୍ ଆଉ ରହିବନି। ମୁଁ ବି ଚାହୁଁନି କେବେ ଆପଣମାନଙ୍କ ସାମ୍ନାରେ କାନ୍ଦିକି ଭିଡ଼ିଓ କରିବା ପାଇଁ, କିନ୍ତୁ ମୋ କୋହକୁ ମୁଁ କେବେ ସମ୍ଭାଳି ପାରୁନି ଆଜି ପର୍ଯ୍ୟନ୍ତ। ବୋଉ କଥା ଭାବିଲା ବେଳେ ବହୁତ ଚେଷ୍ଟା କରିଛି ମୁଁ କେବେ କାନ୍ଦିକି ଭିଡ଼ିଓ କରିବିନି ବୋଲିକି, କିନ୍ତୁ ବୋଉ କଥା ଭିଡ଼ିଓରେ ମନେ ପଡ଼ିଲେ ମୋ ସବୁ ପଛ କଥା ମନେ ପଡ଼ିଯାଏ। ତା ସାଙ୍ଗରେ ବସି ଖାଉଥିଲି, ଏଇ ଚ୍ୟାନେଲରେ ଆପଣମାନେ ଦେଖିଛନ୍ତି। ତା ସାଙ୍ଗରେ ଭିଡ଼ିଓ କରିବା ପରଠାରୁ ମୋ ଭିଡ଼ିଓରେ ଗୋଟେ ଅଲଗା ପ୍ରକାର ଜିନିଷ ପଳେଇ ଆସିଲା। ସମସ୍ତେ କହିଲେ ଭିଡ଼ିଓ ବହୁତ ବଢ଼ିଆ ହେଉଛି, ବହୁତ ବଢ଼ିଆ ହେଉଛି, ମାଉସୀ ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ବହୁତ କଥା ବି ବୁଝାନ୍ତି କେଉଁ ଭାଇମାନେ, କୁହନ୍ତି ଭାଇ ମାଉସୀଙ୍କୁ କେବେ ଇଗ୍ନୋର କରିବନି। ମୁଁ ସେତେବେଳେ ତାଙ୍କୁ କହିଛି ସେସବୁ ଜିନିଷ ମୋ ପାଖରେ କେବେ ଦେଖିବାକୁ ପାଇବନି। ତ ସେଇ ଜିନିଷଟା ବେଶୀ ମନେ ପକାଉଛି। ଯାହା ପାଖରେ ବସି ଖାଉଥିଲି ମୁଁ ଏବେ ତା'ର ଫଟୋ ରଖିକି ଖାଇବାକୁ ବାଧ୍ୟ ହେଉଛି, କାହିଁକିନା ଏଇ ଗୋଟେ ବର୍ଷ ଭିତରେ ମୋର ସେ ବେଶୀ ମନେ ପଡ଼ୁଛି ଖାଇଲା ବେଳେ। ପ୍ରତ୍ୟେକ ଦିନ ଯେତେବେଳେ ବି ଖାଉଛି ତା ସାଙ୍ଗରେ ବସି ଖାଇବା କଥା ମନେ ପଡ଼ିଯାଉଛି। ମନେ ପଡ଼ିବନି ବା କେମିତି? ଏସବୁ ଜିନିଷକୁ ଭୁଲିବା ମୋ ପାଇଁ ତ ବହୁତ କଷ୍ଟ। କାହା ପାଇଁ କ'ଣ ହେଇଥାଇପାରେ ମୁଁ ଜାଣିନି, ମୋ ପାଇଁ ଭୁଲିବା ବହୁତ କଷ୍ଟ, ସହଜରେ ଭୁଲି ପାରିବିନି। ଏତେ ଜଲ୍ଦି ଛାଡ଼ିକି ଚାଲିଯିବ ବୋଲି ଆଜି ପର୍ଯ୍ୟନ୍ତ ବିଶ୍ୱାସ ହେଉନି। ବାସ୍, ଭିଡ଼ିଓକୁ ମୁଁ ଆଉ ଏତେ ବେଶୀ ଲମ୍ବା କରିବାକୁ ଚାହୁଁନି। ବାସ୍ ଖାଲି ଆଜିର ଭିଡ଼ିଓଟି ଏଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି ଯେ ବୋଉ ଯିବାକୁ ଆଜି ବର୍ଷେ ପୁରିଗଲା, ତ ସେଇ ଜିନିଷ ଜଣାଇବା ପାଇଁ ଆପଣମାନଙ୍କ ସହିତ ସେୟାର କଲି। ବର୍ଷିକା ଲେଟ୍ ଅଛି, ଜୁନ୍ 9ରେ ବର୍ଷିକା ପଡ଼ୁଛି। ଆଉ ଯଦି ବି କେହି ସବସ୍କ୍ରାଇବର ଆସିବା ପାଇଁ ଘରକୁ ଚାହୁଁଥାନ୍ତି, ମାନେ ବର୍ଷିକାକୁ, ମୁଁ ଇନଭାଇଟ୍ କରୁଛି, ଆପଣମାନେ ଆସିକି ବୁଲିକି ଯାଇପାରିବେ। କାହିଁକିନା ବହୁତ ଜଣ କହିଛନ୍ତି, ଭାଇ ଆମେ ଯିବୁ ଘରକୁ, କେବେ ଘରକୁ ଯିବୁ? ଠିକ୍ ଅଛି, କେବେ ଆସନ୍ତୁ। ତ ଯଦି କେହି ସୁବିଧା ସମୟ ପାଇଲେ ତ ଜୁନ୍ 9 ତାରିଖ ଦିନ ଆସିକି ବୁଲିକି ଯିବେ, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି, ଲମ୍ବା କଲେ ମୋର କୋହ ସିଆଡ଼େ ସମ୍ଭାଳିବା କଷ୍ଟ ହେଇଯିବ। କାହିଁକିନା ମୁଁ ସବୁବେଳେ ଦେଖିଛି ବୋଉର କଥା ପଡ଼ିଲା ମାନେ ମୋ ଆଖିରୁ ଲୁହ ବାହାରିବାଟା ଫାଇନାଲ୍ ହେଇଗଲା। ତ ସେଥିପାଇଁ ବୋଉର କଥାକୁ ନ ପକାଇବା ପାଇଁ ଭିଡ଼ିଓରେ ମୁଁ ଚେଷ୍ଟା କରେ। ଏମିତିକି ଲାଇଭ୍ରେ ବି ବହୁତ କଥା ମନେ ପଡ଼ିଲେ ବି କଷ୍ଟ ଲାଗେ, ଆଖିରୁ ଲୁହ ପଳେଇ ଆସେ। ହେବ ସେମିତି, କାହିଁକିନା ମୁଁ ଯେତେ ଚେଷ୍ଟା କଲେ ବି ସେସବୁ ଜିନିଷ ବନ୍ଦ ହେବନି, ସେଇଟା ହେବ ନିହାତି ଭାବରେ, କଣ୍ଟିନ୍ୟୁ କରିବ ମୁଁ ଭାବୁଛି। କାହିଁକିନା ବୋଉ ପ୍ରତି ମୋର ସେତିକି ଗୋଟେ ଭଲ ପାଇବା ଥିଲା, ବୋଉକୁ ମୁଁ ବହୁତ ଭଲ ପାଉଥିଲି। ଦୁନିଆର ପ୍ରଥମ ବ୍ୟକ୍ତି ଯିଏ ଯାହାକୁ ମୁଁ ଅଧିକ ସବୁଠାରୁ ଭଲ ପାଉଥିଲି, ସେଇ ଲୋକଟା ହିଁ ମୋତେ ବହୁତ ଜଲ୍ଦି ଛାଡ଼ିକି ଚାଲିଗଲା। ଓକେ, ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ।